ଜିଲ୍ଲାପାଳଙ୍କ ଝରିଗାଁ ବ୍ଲକ ଗସ୍ତ। କୃତି ଛାତ୍ରଛାତ୍ରୀଙ୍କୁ ନିଜ କଲମ ଦେଇ ଭଲ ପଢ଼ିବା ପାଇଁ ଉତ୍ସାହିତ କଲେ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ଅଭିନବ ଯୋଜନା କ୍ରମେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଓ ଦକ୍ଷତା ବିକାଶ ପାଇଁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ଲାଗି ବିଦ୍ୟାଳୟ ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଦ୍ୟାଳୟଗୁଡ଼ିକର ରୂପରେଖ ବଦଳାଇବା ପାଇଁ ଗୋଟିଏ ବିଦ୍ୟାଳୟ ପିଛା 60 ଲକ୍ଷ ଟଙ୍କା ଅନୁଦାନ ଯୋଗାଇଅଛନ୍ତି। ଏହି ଯୋଜନା କ୍ରମେ ଝରିଗାଁ ନୋଡାଲ ହାଇସ୍କୁଲକୁ ସାମିଲ କରାଯାଇ ଏହି ସର୍ବପୁରାତନ ବିଦ୍ୟାଳୟର ରୂପରେଖରେ ବିରାଟ ପରିବର୍ତ୍ତନ ଆଣିବାକୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଦିନିକିଆ ଝରିଗାଁ ବ୍ଲକ ଗସ୍ତ କରି ମୋ ସ୍କୁଲ ଅଭିଯାନରେ ନିର୍ମାଣ ହେଉଥିବା ସ୍ମାର୍ଟ କ୍ଲାସ କାର୍ଯ୍ୟ ତଦାରଖ କରି କାର୍ଯ୍ୟର ଗୁଣବତ୍ତା ସହିତ ଶୀଘ୍ର ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଶ୍ରେଣୀ କକ୍ଷରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ବିଦ୍ୟାଳୟରେ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ, ଆଉ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବେ ଖୁସି ତ ବୋଲି ପ୍ରଶ୍ନ କରିଥିଲେ। ଜିଲ୍ଲାପାଳ ଆଜି ପାଠ ପଢ଼ାଇବା ପରେ ଛାତ୍ରଛାତ୍ରୀମାନଙ୍କୁ କିଛି ପ୍ରଶ୍ନ କରିଥିଲେ, ଆଉ ନବମ ଶ୍ରେଣୀର ଛାତ୍ର କ୍ଷୀରୋଦ ମାଝୀଙ୍କ ଉତ୍ତରରେ ଖୁସି ହୋଇ ଜିଲ୍ଲାପାଳ ନିଜ ପକେଟରୁ କଲମ କାଢ଼ି କ୍ଷୀରୋଦକୁ ଉପହାର ଦେଇ ଉତ୍ସାହିତ କରିବା ସହିତ ମନ ଲଗାଇ ପାଠ ପଢ଼ିବା ପାଇଁ କହିଥିଲେ, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ଖୁସି ଦେଇଥିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।